ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ପ୍ରିୟଙ୍କା ସୁଚିତ୍ରାଙ୍କ ପରେ ରାଜଲକ୍ଷ୍ମୀ। ମାସକ ମଧ୍ୟରେ ରାଜ୍ୟରେ ତୃତୀୟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରସ୍ତୁତି ଶେଷ। କଟକ ଏସ୍ସିବିରେ ପୁଣି କାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଜଣେ ବ୍ରେନ୍ ଡେଡ୍ ମହିଳାଙ୍କର ଦୁଇଟି କିଡ଼ନୀ ଦୁଇ ଜୀବିତ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯିବ। ଗୋଟିଏ କିଡନୀକୁ ଏସ୍ସିବିରେ ଚିକିତ୍ସାଧୀନ ମୟୂରଭଞ୍ଜ ରୀତା ରାଣୀ ମହନ୍ତ ଏବଂ ଅନ୍ୟଟିକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଥିବା ରୋଗୀଙ୍କଠାରେ ପ୍ରତିରୋପଣ କରାଯିବ। ପୁରୀ ଜିଲ୍ଲା ଡେଲାଙ୍ଗର ରାଜଲକ୍ଷ୍ମୀ ବ୍ରେନ୍ଡେଡ୍ ହେବା ପରେ ପରିବାର ଲୋକେ କିଡ଼ନୀ ଦାନ କରିଛନ୍ତି। ଗତ 2 ତାରିଖରେ ଦୁର୍ଘଟଣାରେ ଆହତ ହୋଇ ଏମ୍ସରେ ଚିକିତ୍ସିତ ହେଉଥିଲେ ରାଜଲକ୍ଷ୍ମୀ। ପରେ ତାଙ୍କୁ ହାଇଟେକ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ବ୍ରେନ୍ ଡେଡ୍ ହୋଇଯିବା ପରେ ଭାରତ ଅଙ୍ଗଦାନ ଅଭିଯାନର ଅଧ୍ୟକ୍ଷ ପ୍ରଭାସ ଆଚାର୍ଯ୍ୟ ହସ୍ପିଟାଲ ପାଖରେ ପହଞ୍ଚି ପରିବାର ଲୋକଙ୍କୁ ଅଙ୍ଗଦାନ ବିଷୟରେ ବୁଝାଇବା ପରେ ପରିବାର ଲୋକେ ଏଥିରେ ରାଜି ହୋଇଛନ୍ତି। ଏନେଇ ରାତିରେ ହିଁ ସମସ୍ତ କାଗଜପତ୍ର କାମ ଶେଷ ହୋଇଥିଲା। ପୂର୍ବରୁ ବ୍ରହ୍ମପୁର ପ୍ରିୟଙ୍କା, ଭୁବନେଶ୍ୱର ସୁଚିତ୍ରା ଦାସଙ୍କର ମୃତ୍ୟୁ ପରେ ତାଙ୍କ କିଡନୀକୁ ପରିବାର ଲୋକେ ଦାନ କରିଥିଲେ। ସଫଳତାର ସହିତ 4 ଜଣଙ୍କ ପାଖରେ କିଡ଼ନୀ ପ୍ରତିରୋପଣ କରାଯାଇଥିଲା। ଓଡ଼ିଶାରେ ତୃତୀୟ କେସ୍ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ କହି ରଖୁଛୁ, ଏ ମାସେ 2 ମାସ ଭିତରେ ହିଁ ଦୁଇ ଜଣ ମହିଳାଙ୍କର ବ୍ରେନ୍ ଡେଡ୍ ଡିକ୍ଲେୟାର ହେଲା ପରେ ତାଙ୍କ ପରିବାର ବର୍ଗ ସହମତି ପ୍ରକାଶ କରିଥିଲେ ଏବଂ କିଡ଼ନୀ ତାଙ୍କର ନିଆଯାଇ ଅନ୍ୟ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ଫଳରେ 4 ଜଣଙ୍କୁ ଜୀବନ ଦିଆସରିଛି। ଆଜି ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆସନ୍ତୁ ହାଇଟେକ୍ ମେଡିକାଲ ପାଖକୁ ଯିବା। ସେଠାରେ ଅଛନ୍ତି ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ। ଆମେ ଆପଣଙ୍କୁ କହି ରଖୁଛୁ, ଯେଉଁ ମହିଳାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଯାହାଙ୍କୁ ବ୍ରେନ୍ ଡେଡ୍ ବୋଲି ବର୍ତ୍ତମାନ ଘୋଷଣା କରାଯାଇଛି, ସିଏ ହାଇଟେକ୍ ମେଡିକାଲରେ ହିଁ ଅଛନ୍ତି। ସୁମନ୍ତ, ମୃତ୍ୟୁ ପରେ ବି ଅମନ ରହିବେ ମହିଳା ଜଣକ, ଟିକେ ପ୍ରତିକ୍ରିୟା ନେବା, ତା ସହିତ ଜାଣିବା ପାଇଁ ଚାହିଁବି ଯେ ପୁରା ଏଇ ଯୋଉ ପ୍ରୋସେସଟା ବର୍ତ୍ତମାନ ରହିଛି କିଡ଼ନୀ ବାହାର କରିବାର, ସେଇଟା କ'ଣ?
ନିଜେ ଜଳି ଜାଳିରେ ମୁକ୍ତିର ଆଲୋକ, ନିଜେ ମରି ଅନ୍ୟକୁ ବୁଝାଇ ଦେଲେ ଜୀବନର ଅର୍ଥ କ'ଣ। ସେଇଥିପାଇଁ ରାଜଲକ୍ଷ୍ମୀ ମରିବି ଅମର, କାରଣ ଦୁଇ ଜଣଙ୍କ ଶରୀରରେ ପୁଣି ତାଙ୍କର ଯେଉଁ କାର୍ଡ଼ିଆଭରିକ ପଦ୍ଧତିରେ ଯେଉଁ କିଡ଼ନୀ ପ୍ରତିରୋପଣ ତା ମଧ୍ୟ କରାଯିବ, ପ୍ରୋସେସିଂ ଚାଲିଛି। ଆମେ ଦେଖିବୁ ପ୍ରଥମେ ଭିଜୁଆଲ୍, ହାଇଟେକ୍ ମେଡ଼ିକାଲ ପରିସରର ଯେଉଁ ଭିଜୁଆଲ୍ ଆପଣ ଦେଖୁଥିବେ, ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି, ଅଭିମନ୍ୟୁ ବାବୁ ଅଛନ୍ତି, ତାଙ୍କ ପୁଅ ମଧ୍ୟ ଅଛନ୍ତି ରାଜଲକ୍ଷ୍ମୀଙ୍କର, ସେପଟେ ରହିଛନ୍ତି ଯିଏ ଅଛନ୍ତି ଭାରତୀୟ ଶରୀର ଅଙ୍ଗଦାନ ଅଭିଯାନର ଯିଏ ଅଧ୍ୟକ୍ଷ ଅଛନ୍ତି, ଯାହାଙ୍କ ଦ୍ୱାରା ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା ସେ ବାବୁ ଅଛନ୍ତି, ଏବଂ ସେପଟେ ମଧ୍ୟ ସିଓ ଅଛନ୍ତି ଜ୍ୟୋତି ବାବୁ, ଯିଏ ହେଉଛନ୍ତି ହାଇଟେକ୍ ମେଡ଼ିକାଲର ଯିଏ ହେଉଛନ୍ତି ସିଓ। ଟୋଟାଲ ପ୍ରଥମେ ଆମେ ଜାଣିବା ଯେ ଜ୍ୟୋତି ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବି ଯେ ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏ ଯେଉଁ ପ୍ରୋସେସିଂ ଚାଲିଛି, କେତେ ଜଣିଆ ଡାକ୍ତର ଟିମ୍ ଲାଗିଛନ୍ତି, କେଉଁ ପ୍ରୋସେସିଂରେ ଚାଲିଛି ଏବଂ କେଉଁ ଆଧାରରେ ସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଗଲା?
ସୋଟର ଗାଇଡ଼ଲାଇନ୍ ଆଉ ନିଜ ପରିବାରର ସମ୍ମତି, ସୋଟର ଗାଇଡ଼ଲାଇନ୍ ଆଉ ପରିବାରର ମେମ୍ବରମାନଙ୍କର ସମ୍ମତି କ୍ରମେ ଏ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଥିଲା ଏବଂ ଏବେ ଯେଉଁ ଦୁଇଟି କିଡ଼ନୀ କାଢ଼ିବାର ପ୍ରକ୍ରିୟା ଚାଲି ଜାରି ରହିଛି, ଏଥିରେ ଏସ୍ସିବି ମେଡ଼ିକାଲ କଲେଜର ୟୁରୋଲୋଜି ବିଭାଗ ମୁଖ୍ୟ, ନେଫ୍ରୋଲୋଜି ବିଭାଗ ମୁଖ୍ୟ ଏବଂ ତାଙ୍କ ଟିମ୍ ସହିତ ହାଇଟେକ୍ ମେଡ଼ିକାଲ କଲେଜର urology department, nephrology department, anaesthesia ଡିପାର୍ଟମେଣ୍ଟର ପ୍ରାୟ 12-13 ଜଣ ଡାକ୍ତରଙ୍କର ମିଳିତ ଉଦ୍ୟମରେ ଏ ପ୍ରକ୍ରିୟା ଜାରି ରହିଛି। ଆଉ କମ୍ ସମୟ ଭିତରେ କିଡ଼ନୀ ତାଙ୍କର ଦେହରୁ ବାହାର କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁ ଯାହାକୁ କିଡ଼ନୀ ପ୍ରତିରୋପଣ କରାଯିବ ତା ପାଇଁ ଯାହା ବିଧିବଦ୍ଧ ବ୍ୟବସ୍ଥା କରାଯିବ।
କିନ୍ତୁ ହାଇଟେକ୍ର କେତେ ଜଣ ଷ୍ଟାଫ୍ ଏବଂ ଏସ୍ସିବିର କେତେ ଜଣ ଷ୍ଟାଫ୍ ଲାଗିଛନ୍ତି?
ହାଇଟେକ୍ ମେଡ଼ିକାଲ କଲେଜର anaesthesiology department, urology department, nephrology department ଏବଂ ଓଟିର ସମସ୍ତ ପାରାମେଡ଼ିକ୍ସ, ନର୍ସିଂ ପ୍ରାୟ 20-22 ଜଣ ଷ୍ଟାଫ୍ ଡାକ୍ତରଙ୍କ ସମେତ ରୀତିମତ ସବୁ ପ୍ରକାର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ପେସେଣ୍ଟର ଅସ୍ତ୍ରୋପଚାରରେ ସଫଳ ପାଇଁ ସହାୟକ ହୋଇଛନ୍ତି ଏବଂ ତା ସହିତ ଏସ୍ସିବି ମେଡ଼ିକାଲ କଲେଜ ଏବଂ ସୋଟର କର୍ମକର୍ତ୍ତାମାନେ ମଧ୍ୟ ନିରବିଚ୍ଛିନ୍ନ ଭାବରେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି ଏବଂ ଏ ସଫଳ ପ୍ରଚେଷ୍ଟାରେ ସେମାନେ ମଧ୍ୟ ଆମ ସହିତ ସମଭାଗୀ।
ପ୍ରକ୍ରିୟା ଚାଲିଛି, ଆପଣ ତା'ର ବାର୍ତ୍ତାବହ ଥିଲେ ଏଇଥିପାଇଁ ଯେ ଆପଣ ହିଁ ଗୋଟେ କମ୍ୟୁନିକେଟ୍ କରିଥିଲେ କିଭଳି ଭାବରେ ସଫଳ ହେବ। ମୋଟାମୋଟି ଘଟଣାକ୍ରମ କ'ଣ ଥିଲା, କେମିତି ଜାଣିଲେ ଆପଣ, କେମିତି ଆପଣ ଯୋଗାଯୋଗ କଲେ, କିଏ ଆପଣଙ୍କୁ ଫୋନ୍ କଲା, କେମିତି କ'ଣ ଥିଲା?
ରାଜଲକ୍ଷ୍ମୀ ଦାସଙ୍କ ପୁଅ, ସେ ଆମ ସହିତ କାମ କରୁଛନ୍ତି। ତ ଯେତେବେଳେ ଏଠି ଆଡ଼ମିଟ୍ ହେଇଥିଲେ 3 ଦିନ ତଳେ, ତ କଣ୍ଡିସନ୍ ଭଲ ନଥିଲା। ତ ଆମେ ଡକ୍ଟର ଆମକୁ କହିଲେ କି ନାଇଁ, ଟିକେ ରିକଭରି ଚାନ୍ସେସ୍ କମ୍ ଅଛି। ତଥାପି ତାଙ୍କ ଫ୍ୟାମିଲି ମେମ୍ବର ତାକୁ କଣ୍ଟିନ୍ୟୁ କଲେ କି ନାଇଁ, ଆମେ ଗୋଟେ ଦିନ ଆମେ ଦେଖିବା। ତ କାଲି ଯେତେବେଳେ ଡକ୍ଟର ଫାଇନାଲି କହିଲେ କି ନାଇଁ, ଦେର୍ is no chance, ତ ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କ ପୁଅ, ତାଙ୍କ ହଜବେଣ୍ଡ ଯିଏ ରାଜଲକ୍ଷ୍ମୀ ଦାସଙ୍କର, ସେମାନେ ସୋମୋଟୋ ଡିସାଇଡ଼୍ କଲେ କି ନାଇଁ, they will go for the organ donation. So ଓଡ଼ିଶାରେ this is the third case ଯଦି ଆମେ ସକ୍ସେସଫୁଲ୍ ହେଇଯାଉଛୁ, ଆଣ୍ଡ ୱିଦିନ୍ ଏ ମନ୍ଥ ବି ଏଇଟା ଥର୍ଡ଼ କେସ୍ ହେବ, ମାନେ ଆଗରୁ ହିଷ୍ଟ୍ରିରେ କେବେ ହେଇନି। ସୋ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣେଇବା କି ସେମାନେ ଏତେ ମହତ୍ ଡିସିସନ୍ ନେଇଛନ୍ତି। ଇଏ ୟାଙ୍କର ଦୁଇଟା କିଡ଼ନୀ ଦୁଇଟା ଲୋକଙ୍କର ଲାଇଫ୍ ବଞ୍ଚେଇବ। ତ ସେ ଯେତେବେଳେ ମୋତେ ଜଣେଇଲେ, ତ ମୁଁ ହଠାତ୍ ଜାଣିବାକୁ ଚାହିଁଲିନି। ମୁଁ ଗଭର୍ଣ୍ଣମେଣ୍ଟ ସରକାରକୁ ଅନୁରୋଧ କରିବି କି ୟାର ବହୁତ ବହୁତ ଆୱେରନେସ୍ କରନ୍ତୁ, ମିଡ଼ିଆ ବାଇ ଆୱେରନେସ୍ କରୁ, ଜେନେରାଲ ପବ୍ଲିକ୍ ଜାଣିପାରନ୍ତୁ। ତ ସେ ଯେତେବେଳେ ମୋତେ ଜଣେଇଲେ, ମୁଁ କଟକ ବିଧାୟକ ମହମ୍ମଦ ମୋକିମକୁ ଜଣେଇଲି। ତ ସିଏ ଯେଉଁ ସୋଟର ଯେଉଁ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ତ ସାର୍ ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଇନଫର୍ମ କଲେ।
ଓକେ, ଠିକ୍ ଅଛି ଯେ ସାର୍, ଯେତେବେଳେ ଆପଣ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ଏବଂ ଆପଣ ମଧ୍ୟ ତିନୋଟି ଘଟଣାକ୍ରମକୁ ଭଲ ଭାବେ ଦେଖିଛନ୍ତି, ଗୋଟିଏ ପଟେ ପ୍ରିୟଙ୍କା ହୁଅନ୍ତୁ, ସୁଚିତ୍ରା ହୁଅନ୍ତୁ, ଏପଟେ ରାଜଲକ୍ଷ୍ମୀ, ଏ ତିନୋଟି ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ଗୋଟିଏ ପଟେ ଦେଖନ୍ତୁ, ଏଇ ଗୋଟେ ବୈଚିତ୍ରମୟ ସ୍ଥିତି। ଗୋଟିଏ ପଟେ କୋହ ଆଉ ଲୁହ ଏବଂ ଅନ୍ୟପଟେ ଆନନ୍ଦ ଏବଂ ଜୀବନ। ତେଣୁ ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ସିଦ୍ଧାନ୍ତ ନେବା ବହୁତ କଠୋର କଥା। ମୁଁ କାଲି ଗୁରୁତ୍ୱପୂର୍ଣ୍ଣ ଗୋଟେ ବୈଠକରେ ବସିଥିଲି, ଯେତେବେଳେ ମୁଁ ମୋକିମ ବାବୁଙ୍କ ପାଖରୁ ଗୋଟେ ଫୋନ୍ ପାଇଲି ଏବଂ ଫୋନ୍ ପାଇଲା ପରେ ତୁରନ୍ତ ତାଙ୍କ ପୁଅ ଚନ୍ଦ୍ରଶେଖର, ଯିଏକି ଏଇଠି ଉପସ୍ଥିତ ଅଛନ୍ତି, ଚନ୍ଦ୍ରଶେଖର ମୋ ସହିତ କଥାବାର୍ତ୍ତା କଲେ ଏବଂ ଭାଇଙ୍କ ସହିତ ବି ମଧ୍ୟ କଥାବାର୍ତ୍ତା କଲି, ତାଙ୍କ ପରିବାରଙ୍କ ସହିତ କଥାବାର୍ତ୍ତା କଲି। କଣ୍ଟିନ୍ୟୁଅସଲି ଆମ ସହିତ ଟଚ୍ ରହିଲୁ, ଆମର ସ୍ୱେଚ୍ଛାସେବୀ ଆସିକି ରହିଲେ। ଏବଂ ବଡ଼ କଥା ହେଲା, ସୋଟ ଯିଏକି ଅଧିକୃତ State Organ for Tissue Transplant Organisation, ତାଙ୍କ ସହିତ ଆମେ ଯୋଗାଯୋଗ କଲୁ। ଡକ୍ଟର କର ଏବଂ ଅନ୍ୟାନ୍ୟ ତାଙ୍କ ଯେଉଁ ଟିମ୍, ସେମାନେ ତାପରେ ସନ୍ଧ୍ୟା ସୁଦ୍ଧା ଆସିକିରି ପହଞ୍ଚିଲେ। ପ୍ରଥମ ଆପନିଆ ଟେଷ୍ଟ ସଫଳ ହେଲା। ପାଖାପାଖି 10:30, 10:30 ବେଳକୁ ଆପନିଆ ଟେଷ୍ଟ ଗୋଟେ ଟେଷ୍ଟ କରାଯାଏ, ତାର ନୋଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ଗୋଟେ ଟେଷ୍ଟ କରାଯାଏ। ତ ଟେଷ୍ଟରୁ ଜଣାପଡ଼େ ଯେ ସଠିକ୍ ଭାବରେ ସେ ତାଙ୍କର ମସ୍ତିଷ୍କ ସ୍ତମ୍ଭ ମୃତ୍ୟୁ ହେଇଛି କି ନାହିଁ। ଏବଂ ସେକେଣ୍ଡଟା ସକାଳ 4ଟା ପରେ ଟେଷ୍ଟ ହେଲା ଏବଂ ସେଥିରେ ସଫଳ ହେଲା ପରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ବି ସରିନାହିଁ। ଏବଂ ଦୁଇଟି ଅଙ୍ଗ ଉଦ୍ଧାର କରିକି ସେମାନେ SCB medical କଲେଜକୁ ନେବେ। ଯେଉଁମାନେ ୱେଟ୍ ଲିଷ୍ଟରେ ଥିବେ ସେମାନଙ୍କ ଦେହରେ ହିଁ ପ୍ରତିରୋପିତ।
ସୁମନ୍ତ, ଏଠି ଟିକେ ଅଟକିବା ପାଇଁ ଚାହିଁବି ଆପଣଙ୍କୁ। ଦର୍ଶକ ବନ୍ଧୁ, ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ SCB ପାଖକୁ ନେଇଯାଉଛି, ଯୋଉଠି ଜଣେ ରୋଗୀ ଅଛନ୍ତି ଏବଂ ଯାହାଙ୍କ ଦେହରେ ଯାଇ ରାଜଲକ୍ଷ୍ମୀଙ୍କର କିଡ଼ନୀ ଗୋଟିକୁ ପ୍ରତିରୋପଣ କରାଯିବ। ମୋ ସହିତ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ପରିବାର ବର୍ଗଙ୍କ ଭିତରେ ଆଶା ବଢିଥିବ, ଏପଟେ ରାଜଲକ୍ଷ୍ମୀଙ୍କର ଚାଲିଛି ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଏବଂ କିଛି ସମୟ ପରେ ଜୀବନ ଦାନ ସେ କରିବେ ଆଉ ଜଣଙ୍କୁ।
ନିହାତି ଏବେ ବର୍ତ୍ତମାନ ରୀତାମଣିଙ୍କର ସ୍ୱାମୀ ଅଛନ୍ତି, ଆଲୋଚନା କରିବା କିଭଳି ଭାବରେ ସେ ଏଇ ଘଟଣାକୁ ଦେଖୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ସ୍ତ୍ରୀଙ୍କ ଠାରେ ଆଉ ଜଣଙ୍କର କିଡ଼ନୀ ଲାଗିବାକୁ ଯାଉଛି ଏବଂ କେତେ ଆଶ୍ୱସ୍ତି ଲାଭ ଆପଣ କରୁଛନ୍ତି ଏବଂ କେତେ ଦିନର ସଂଘର୍ଷର ଆପଣ କହିପାରିବେ ଏବେ ଅନ୍ତ ଘଟିଲା?
2 ବର୍ଷ ସଂଘର୍ଷ ପରେ ଆଜ୍ଞା, ମୁଁ ଯେତେବେଳେ ଜାଣିଲି ଯେ ଆମର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ତେଣୁ ମୁଁ ବହୁତ ଖୁସି ଅଛି।
କେତେବେଳେ ସୂଚନା ମିଳିଲା? ଆପଣ ଯେମିତି କହୁଥିଲେ ମୟୂରଭଞ୍ଜରେ ଥିଲେ, କେତେବେଳେ ସୂଚନା ମିଳିଲା, କେତେ ସମୟ ଭିତରେ ପହଞ୍ଚିଲେ ଏବଂ ଏ ପର୍ଯ୍ୟନ୍ତର କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି?
ଆମକୁ 7ରୁ 7:30 ଭିତରେ ଫୋନ୍ କଲେ, କହିଲେ, ପଚାରିଲେ କେତେ ସମୟ ଭିତରେ ଆପଣ ପହଞ୍ଚି ପାରିବେ? ମୁଁ କହିଲି ଅଢ଼େଇ ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ। ତେଣୁ ସାଙ୍ଗେ ସାଙ୍ଗେ ବାହାରିଲୁ। ଅଢ଼େଇ ଘଣ୍ଟାରୁ ଆମ ରାସ୍ତା ବି ଜାମ୍ ଥିଲା, 2 ଘଣ୍ଟା 45 ମିନିଟ୍ ପହଞ୍ଚିଲୁ, 11:30 ଭିତରେ ପହଞ୍ଚିଲୁ ମେଡ଼ିକାଲ।
ଏବେ ମିସେସ୍ ଆପଣଙ୍କର ଓଟି ଗଲେଣି, ଓଟିରେ କ'ଣ ସବୁ ଡାକ୍ତର ଟିମ୍ର ଦେଖୁଛନ୍ତି, ଆକ୍ଟିଭିଟିସ୍ କେମିତି କ'ଣ ରହିଛି?
ଆକ୍ଟିଭିଟି ସବୁ ଠିକ୍ ଆଜ୍ଞା।
ଓଟି କେତେବେଳେ ଗଲେ?
ଓଟି ଅଧା ଘଣ୍ଟା ହେଲାଣି।
କେତେ ଦିନ ହେଲା ଆପଣଙ୍କ ସ୍ତ୍ରୀ କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଏବଂ କେମିତି ଚିକିତ୍ସା କରାଉଥିଲେ, କେତେ ଚିନ୍ତାରେ ଥିଲେ ଆପଣ?
2 ବର୍ଷ ହେଲାଣି। ତାଙ୍କୁ ମୁଁ ଅଶ୍ୱିନୀ ହସ୍ପିଟାଲ କଟକ ଡାୟାଲିସିସ୍ କରୁଥିଲି। ତ ଚିନ୍ତାରେ ତ ପୁରା ପଡ଼ିଥିଲି ଆଜ୍ଞା, ମାନେ ଆର୍ଥିକ ସମସ୍ୟା ବି ଖରାପ ହେଇଗଲା ଧୀରେ ଧୀରେ। ଏଇ ଆଶାରେ ମୁଁ ସୋଟରେ ସିରିଏଲ୍ ଦେଇ ଦେଇଥିଲି, ତାପରେ ଆମକୁ କଲ୍ ହେଲା, ଆସିଛୁ।
ଯେଉଁ ମହିଳା ଜଣଙ୍କର କିଡ଼ନୀ ଦାନ କରୁଛନ୍ତି, ଆପଣଙ୍କର ମିସେସ୍କୁ ଏକ ନୂଆ ଜୀବନ ମିଳୁଛି, କ'ଣ ତାଙ୍କୁ କେମିତି ଧନ୍ୟବାଦ କହିବେ, ତାଙ୍କ ପରିବାର ଲୋକଙ୍କୁ କେମିତି ଧନ୍ୟବାଦ କହିବେ? କାରଣ ତାଙ୍କ ପରିବାର ଲୋକଙ୍କର କନସେଣ୍ଟ ଫଳରେ ହିଁ ଏ କାର୍ଯ୍ୟ ହେଉଛି।
ତାଙ୍କ ପରିବାରକୁ ମୁଁ ଅଶେଷ ଅଶେଷ ଭଗବାନଙ୍କୁ କହୁଛି, ଅଶେଷ ସେମାନେ ସୁଖରେ ରୁହନ୍ତୁ।
ଧନ୍ୟବାଦ। ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି ତାଙ୍କ ସ୍ୱାମୀଙ୍କର, ଯାହାଙ୍କଠାରେ ଆଜି ରୀତାମଣିଙ୍କ ସ୍ୱାମୀ, ଯାହାଙ୍କଠାରେ ଆଜି କିଡ଼ନୀ ପ୍ରତ୍ୟାରୋପଣ କରାଯିବ। ତ ନିହାତି ଭାବେ ଯେତିକି ଧନ୍ୟବାଦର ପାତ୍ର ତାଙ୍କ ପରିବାର ଲୋକେ, ସେତିକି ଧନ୍ୟବାଦ ହୁଏତ ତାଙ୍କୁ କେହି ଦେଇ ପାରିବେନି, କାରଣ ଏଇଭଳି ଭାବରେ ଯେଉଁ ପଦକ୍ଷେପ ନିଆଯାଇଛି, ଜଣେ ବ୍ରେନ୍ ଡେଡ୍ ହୋଇଥିବା ମହିଳାଙ୍କର କିଡ଼ନୀକୁ କାଡଭାରିକ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି ଏବଂ ଏସ୍ସିବିରେ ତାକୁ ଅଣାଯିବ, ଗୋଟେ କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ଆଉ ଗୋଟେ କିଡ଼ନୀ ଭୁବନେଶ୍ୱରର ଆଉ ଏକ ଘରୋଇ ହସ୍ପିଟାଲରେ ଥିବା ଆଉ ଜଣେ ରୋଗୀଙ୍କ ଠାରେ ଟ୍ରାନ୍ସପ୍ଲାଣ୍ଟ କରାଯିବ। ନିହାତି ଏବେ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ବିଶେଷ କରି ଏଇ କିଡ଼ନୀ ରୋଗରେ ଜଡ଼ିତ ଥିବା ଏବଂ ନିଜର ଦୁଇ ଦୁଇଟି କିଡ଼ନୀକୁ ହରାଇଥିବା ରୋଗୀମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ବରଦାନ ସଦୃଶ ଏ ଖବର ଆମେ କହିପାରିବା।
ନିହାତି ମାନସିକତା ବଦଳୁଛି ଏବଂ ମହତ୍ ଦାନ, ଅଙ୍ଗଦାନ ବୋଲି କୁହାଯାଏ ଏଇ ଜିନିଷଟା।
ଜାଗୃତି।
ଆହୁରି ଏଇ ଯୋଉ ପ୍ରୟାସ ରହିଛି, ପ୍ରକ୍ରିୟା ରହିଛି, ବଢୁ, ଏହା ହିଁ ଆଶା ରହିଛି। ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଏସ୍ସିବି ପାଖରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ ଏବଂ କଟକ ରୁ ତ ଆପଣମାନେ ଦେଖିଲେ, ତା ସହିତ ଭୁବନେଶ୍ୱର ହାଇଟେକ୍ ମେଡିକାଲ ପରିସରରୁ ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ ଥିଲେ ଏବଂ ପୁରା ଯୋଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ ପ୍ରକ୍ରିୟାଟା ରହିଛି ତା କ'ଣ ବର୍ତ୍ତମାନ କିଭଳି ଭାବରେ ଆରମ୍ଭ ହୋଇଛି, ସବିଶେଷ ଖବର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି 104ତମ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମଦିନ। ଏଥିସହିତ ବିଜେଡି ସରକାରକୁ 20 ବର୍ଷ ପୂରିଛି। ଏହି ଅବସରରେ ବିଜୁ ବାବୁଙ୍କର ଜନ୍ମଭୂମି କର୍ମଭୂମିରେ କଟକରେ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଟି ବଡ଼ ଟେଣ୍ଟ ସହିତ ନିର୍ମାଣ ହୋଇଛି ବୃହତ୍କାୟ ମୁଖ୍ୟ ମଞ୍ଚ, ଯେଉଁଠି 100 ଜଣ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଉତ୍ସବରେ 5ଟି ଜିଲ୍ଲାରୁ ପ୍ରାୟ 60,000 ଲୋକ ଯୋଗଦେବେ। ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଓଲିଉଡ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବେ। ଉତ୍ସବ ସ୍ଥଳ ପରିସରରେ ସୁନ୍ଦର ବାଲୁକା ଚିତ୍ର କରାଯାଇଛି। ପ୍ରାୟ 30 ଫୁଟ ଲମ୍ବ ଏବଂ 15 ଫୁଟ ଉଚ୍ଚତାର ଏହି ବାଲୁକା ଚିତ୍ରରେ ବିଜୁବାବୁଙ୍କର ଜୀବନୀ, ଡକୋଟା ବିମାନ ଆଦି ସ୍ଥାନିତ ହୋଇଛି। ଏହି ଅବସରରେ ତଳ ବାଲିଯାତ୍ରା ପଡ଼ିଆରେ ଏସ୍ସିବି ନବକଳେବର ଯୋଜନାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିବାର ବି କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ SCB medical କଲେଜର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି ସେଇ ତା ଏବଂ କଟକରେ ଆମର ଯେଉଁ 6 ଲେନ୍ ରୋଡ଼ ଏକ୍ସପାନ୍ସନ୍ ହେଉଛି ରିଙ୍ଗ ରୋଡ଼ର, ତାରି ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ସେରିମନି ଅଛି ତା ପାଇଁ। ତା ଛଡ଼ା ମଧ୍ୟ ଆମର ଫୁଟବଲ ମ୍ୟାଚ୍ ଗୋଟେ ରହିଛି ବାରବାଟୀ ଷ୍ଟାଡିୟମରେ। ଏ ଦୁଇଟି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଯେମିତି ଆମେ ବାଲିଯାତ୍ରାରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ और ପାର୍କିଂ ଆରେଞ୍ଜମେଣ୍ଟ କରୁ, ସେଇ ଟାଇପ୍ର ଆମେ ଏଠି ଆରେଞ୍ଜମେଣ୍ଟ କରୁଛୁ। ହେଲିପ୍ୟାଡ୍ ବି ଗୋଟେ କରାଯାଇଛି ଅପର ବାଲିଯାତ୍ରା ଗ୍ରାଉଣ୍ଡରେ। ପ୍ରପର ଆରେଞ୍ଜମେଣ୍ଟ ଟ୍ରାଫିକ୍ର, ଲୋକର ଆସିବାର, ଲୋକ କେମିତି ସୁବିଧାରୁ ଆସିପାରିବେ, ସୁବିଧାରୁ ଯାଇପାରିବେ, ସେସବୁ ଜିନିଷର ଧ୍ୟାନ ରଖାଯାଇଛି।
ନବୀନ ସରକାରଙ୍କ 20 ବର୍ଷ ପୂର୍ତ୍ତି ତଥା ପଞ୍ଚାୟତରାଜ ଦିବସ, ସରକାର ବାଣ୍ଟିବେ ବିଜୁ ପକ୍କା ଘର କାର୍ଡ। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ସରକାର। ସେହିପରି ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର। ଆଜି ସନ୍ଧ୍ୟାରେ 5:30 ବେଳକୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ ସମାରୋହରେ ମୁଖ୍ୟମନ୍ତ୍ରୀ ପ୍ରଥମେ କିଛି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ। ଏହାପରେ 2 ସପ୍ତାହ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମରେ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିପାରେ କାର୍ଡ। ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର ଏବଂ ଅନ୍ୟ ଗ୍ରାମୀଣ ବାସଗୃହ ଯୋଜନାରେ 25 ଲକ୍ଷ ପକ୍କା ଘର ସମ୍ପୂର୍ଣ୍ଣ କରାଯାଇଥିବା କହିଛନ୍ତି ସରକାର। ଆଗାମୀ 3 ବର୍ଷରେ ସବୁ କଚ୍ଚା ଘରକୁ ପକ୍କା ଘର କରିବା ନେଇ ଲକ୍ଷ୍ୟ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ପାଇଁ 2020-21 ବର୍ଷରେ 3900 କୋଟି ବ୍ୟୟବରାଦ ହୋଇଛି। ଦୀର୍ଘ 20 ବର୍ଷ ହେଲା ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି ନବୀନ ସରକାର। ହେଲେ ଏତେ ସହଜ ନଥିଲା ବିକାଶର ରାସ୍ତା। 20 ବର୍ଷ ପୂର୍ବରୁ କ'ଣ ଥିଲା ଚିତ୍ର ଏବଂ କ'ଣ ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ତାକୁ ନେଇ ଦେଖିବା 20 ବର୍ଷରେ ନବୀନ ସରକାର।
I, Naveen Patnaik, do swear in the name of God.
1999 ମସିହା ରାଜ୍ୟ ପାଇଁ ଥିଲା ଅଭିଶପ୍ତ। ହେଲେ 2000 ମସିହା ନେଇ ଆସିଲା ଆଶୀର୍ବାଦ। ସେହି ବର୍ଷ ମାର୍ଚ୍ଚ 5ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ସାକାର ପାଇଁ ଲାଗି ପଡ଼ିଲେ ବିଜୁ ପୁତ୍ର। ବିପର୍ଯ୍ୟୟରୁ ସମ୍ଭାବନା ଖୋଜିଥିଲେ ନବୀନ। ଆଉ ବିପର୍ଯ୍ୟୟ ମାତ୍ ଦେଇ ସରକାର ଏବେ ବିଶ୍ୱରେ ପ୍ରଶଂସିତ। ରାଜ୍ୟରେ କମିବାରେ ଲାଗିଛି ଗରିବୀ, ଚାଷୀଙ୍କର ଆୟ ହୋଇଛି ଦୁଇଗୁଣା, ଲୋକଙ୍କ ପାଇଁ କାମ କରୁଛି ମୋ ସରକାର। ଘର ଦ୍ୱାରରେ ସେବା ପହଞ୍ଚାଇବାକୁ ହୋଇଛି ବିସ୍ତୃତ ଯୋଜନା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 4 କୋଟି ଓଡ଼ିଶାବାସୀ ମୋ ପରିବାର, ସେମାନଙ୍କ ସେବାରେ ସରକାର।
4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ତାଙ୍କ ପାଖରେ ଋଣୀ। ନମସ୍କାର।
1999 ମହାବାତ୍ୟାର ତାଣ୍ଡବରେ ବଦଳି ଯାଇଥିଲା ଓଡ଼ିଶାର ମାନଚିତ୍ର। ଯୁଆଡ଼େ ଦେଖିଲେ ବାରି ହୋଇ ପଡୁଥିଲା ଧ୍ୱଂସର ପଦଚିହ୍ନ, ଆଉ ସବୁଆଡ଼େ ହାହାକାର। ଓଡ଼ିଶାର ଅର୍ଥନୀତି ଉପରେ ଥିଲା ବଡ଼ ପ୍ରହାର। ବାତ୍ୟାର 6 ମାସ ପରେ ଅର୍ଥାତ୍ 2000 ମସିହା ମାର୍ଚ୍ଚ 5 ତାରିଖରେ ବିଜେଡି ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ଏହି 20 ବର୍ଷ ଭିତରେ ଅନେକ ପଥ ଅତିକ୍ରମ କରିଛି ଓଡ଼ିଶା। ଦିନେ ରାଜ୍ୟର ଅଣ୍ଟା ଭାଙ୍ଗି ଦେଇଥିବା ବିପର୍ଯ୍ୟୟ ଆଜି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଆଗରେ ହାର ମାନିଛି। ବିପର୍ଯ୍ୟୟ ପରିଚାଳନା ପାଇଁ ରୋଲ ମଡେଲ ଓଡ଼ିଶା ମିଳିତ ଜାତିସଂଘରୁ ବି ପ୍ରଶଂସିତ ହୋଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ସରକାର କାର୍ଯ୍ୟ କରିବା ସହ ଫାଇଲିନ୍, ହୁଡହୁଡ, ତିତଲି, ଫୋନି ପରି ବାତ୍ୟାକୁ ସଫଳତାର ସହ ମୁକାବିଲା କରିପାରିଛି। 2000 ପୂର୍ବରୁ ବଜେଟ୍ ବ୍ୟୟ ବରାଦ 14,000 କୋଟି ଥିବାବେଳେ ଆଜି 1.5 ଲକ୍ଷ କୋଟି ଛୁଇଁଛି। ବଜେଟ୍ ଫିସ୍କାଲ ମ୍ୟାନେଜମେଣ୍ଟରେ ଦେଶର ସର୍ବଶ୍ରେଷ୍ଠ 3ଟି ରାଜ୍ୟରେ ରହିପାରିଛି ଓଡ଼ିଶା। ଦିନେ ଦାରିଦ୍ର୍ୟରେ ସଢ଼ୁଥିଲା ଓଡ଼ିଶା, ହେଲେ ଆଜି ଆଉ ସେ ସ୍ଥିତି ନାହିଁ। ଗରିବଙ୍କୁ 1 ଟଙ୍କାରେ ଚାଉଳ ଓ ବିଭିନ୍ନ ଯୋଜନାରେ ପକ୍କା ଘର ଦେଇ ପେଟକୁ ଦାନା ଓ ମୁଣ୍ଡ ଉପରେ ଛାତ ଦେଇଛନ୍ତି ସରକାର। ନବୀନ ସରକାର ଅମଳରେ 1 କୋଟି ଲୋକ ଗରିବ ସୀମା ଉପରକୁ ଉଠିଛନ୍ତି। ଗତ 10 ବର୍ଷରେ ରାଜ୍ୟରେ 25% ଦାରିଦ୍ର୍ୟ ହ୍ରାସ ପାଇଛି, ଯାହାକି ଦେଶର ଯେକୌଣସି ରାଜ୍ୟ ପାଇଁ ଏକ ମାଇଲ ଖୁଣ୍ଟ।
ପୂର୍ବ ସରକାର ସମୟରେ ଏକ ପ୍ରକାର ଅଭିବୃଦ୍ଧି କିଛି ନଥିଲା କହିଲେ ଚଳେ, ନେଗେଟିଭ୍ ଥିଲା। ଆଜି ଯେ ତୁଳନା କରିବା ଆମେ, ବହୁତ ରିଫର୍ମ ଭିତରେ, ସଂସ୍କାର ଭିତରେ ଓଡ଼ିଶା ଗତି କରିଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବି ଆମେ ସଫଳତା ପାଇଛୁ, ଯେଉଁଟାକି କାହିଁକିନା ସୁପର ସାଇକ୍ଲୋନ୍ ଅଭିଜ୍ଞତା ପରେ ଗଲା ଶତାବ୍ଦୀର ଶେଷରେ ଏବଂ ତାପରେ ଯେଉଁ ହେଇଛି, ଆମର ଯେଉଁ ଇନଷ୍ଟିଚ୍ୟୁସନାଲ ଫ୍ରେମୱାର୍କ ଚାରିଆଡ଼େ ପ୍ରଶଂସିତ ହେଇଛି ୱାର୍ଲଡ ବ୍ୟାଙ୍କଠୁ ନେଇକରି, ଏବଂ ଅନ୍ୟ ରାଜ୍ୟମାନେ ସେ ମଡ଼େଲକୁ ଅନୁସରଣ କରୁଛନ୍ତି।
କୃଷି କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ 10 ବର୍ଷରେ କୃଷକଙ୍କ ଆୟ ଦ୍ୱିଗୁଣିତ ହୋଇଛି। କୃଷି କ୍ୟାବିନେଟ୍ ସହ ସ୍ୱତନ୍ତ୍ର କୃଷି ବଜେଟ୍ କରି ଅନ୍ୟର ଦୃଷ୍ଟି ଆକର୍ଷଣ କରିଥିବା ବେଳେ କାଳିଆ ଯୋଜନା ଏବେ ଏକ ମଡେଲ ଯୋଜନାରେ ପରିଣତ ହୋଇଛି। କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି 50 ଲକ୍ଷ ଚାଷୀ। କୃଷି କ୍ଷେତ୍ରରେ ସଫଳତା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 4 ଥର କୃଷି କର୍ମଣ ପୁରସ୍କାର ପାଇଛି ଓଡ଼ିଶା। ଦିନେ ଚାଷ ଉତ୍ପାଦନ ପାଇଁ ଯୁଝୁଥିବା ଓଡ଼ିଶା ଏବେ ଚାହିଦାଠାରୁ ଅଧିକ ଧାନ ଅମଳ କରି ଅନ୍ୟ ରାଜ୍ୟକୁ ଚାଉଳ ଯୋଗାଉଛି।
କୃଷିର ଉନ୍ନତି ପାଇଁ ଆମେ 2000 ମସିହାରେ ଗୋଟେ ଡେଫିସିଟ୍ ଷ୍ଟେଟ୍ ଥିଲୁ। ପିଡିଏସ୍ରେ ଆମ ରାଜ୍ୟକୁ ବାହାରୁ ଚାଉଳ ଆଣିବାକୁ ପଡ଼ୁଥିଲା, ବାହାର ରାଜ୍ୟରୁ ଆଣିବାକୁ ପଡ଼ୁଥିଲା। ଆଜି ଆମେ ସକ୍ଷମ ଅଛୁ, ଆମ ପାଖରେ ବଳକା ଚାଉଳ ଆଜି ବଳୁଛି। ଓଡ଼ିଶାର ଏକ ସମୃଦ୍ଧିଶୀଳ ସାମାଜିକ ଏବଂ ଆର୍ଥିକ ବ୍ୟବସ୍ଥା ଗଠନ କରିବାରେ ଆମେ ସକ୍ଷମ ହେଇଛୁ।
ଲୋକଙ୍କୁ ସୁଶାସନ ଯୋଗାଇ ଦେବା ଲକ୍ଷ୍ୟରେ ମୋ ସରକାର ଓ 5T ଏକ ବୈପ୍ଳବିକ ପରିବର୍ତ୍ତନ। ସମସ୍ତ ବିଭାଗକୁ ମୋ ସରକାର ଅଧୀନକୁ ଆଣି ସିଧାସଳଖ ଲୋକଙ୍କ ସମସ୍ୟା ବୁଝିବାକୁ ପ୍ରୟାସ କରିଛନ୍ତି ସରକାର। 5T ଅଧୀନରେ ପୁରୀକୁ ବିଶ୍ୱ ଐତିହ୍ୟରେ ସ୍ଥାନ ଦେବା ପାଇଁ ପ୍ରୟାସ ହେଉ କି ଲିଙ୍ଗରାଜ, ସମଲେଶ୍ୱରୀ, ତାରାତାରିଣୀ ମନ୍ଦିରରେ ବ୍ୟାପକ ପରିବର୍ତ୍ତନ ସହ କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏହାସହ 5Tରେ ଟେକ୍ନୋଲୋଜି ଜରିଆରେ ଅଗଷ୍ଟ ସୁଦ୍ଧା ଘରଦ୍ୱାରରେ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ବାବୁଙ୍କୁ ନିଲମ୍ବିତ, ବହିଷ୍କାର ଓ ଜେଲ୍ ପଠାଇ ପ୍ରଶାସନିକ ସ୍ୱଚ୍ଛତାର ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ସରକାର।
In front of Lord, I saw a different chief minister. In front of Mahaprabhu, I saw a different chief minister, a different chief minister. Sir, ମତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ରାଜ୍ୟର ସାମଗ୍ରିକ ବିକାଶ ହେଉଛି ନବୀନ ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ସାକାର କରିବାକୁ ପ୍ରଶାସନ ସବୁବେଳେ ତତ୍ପର। ସରକାର ପାଇଁ ଲୋକ ହିଁ ପ୍ରଥମ ଏବଂ ସେମାନଙ୍କୁ ପ୍ରାଥମିକତା ଦେଇ ଲଗାତାର ଦୀର୍ଘ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। Bureau report, news 18 Odia.
I, Naveen Patnaik, do swear in the name of God.
ବାଲୁକା କଳା ମାଧ୍ୟମରେ ବିଜୁବାବୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିସହିତ ଏଭଳି ବ୍ୟକ୍ତିତ୍ୱଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ ବୋଲି ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି। 2014ରୁ ପ୍ରତିବର୍ଷ ବାଲୁକା କଳା ମାଧ୍ୟମରେ ରାଜ୍ୟ ତଥା ଦେଶ ପାଇଁ ଥିବା ବିଜୁବାବୁଙ୍କ ଅବଦାନ ଜଣାଇବା ସହିତ ତାଙ୍କୁ ଭାରତରତ୍ନ ଦେବାକୁ ଦାବି କରି ଆସୁଛନ୍ତି ସୁଦର୍ଶନ ପଟ୍ଟନାୟକ।
ସାରା ବିଶ୍ୱରେ ସେ ଯାହା ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ସ୍ପେଶାଲି ସେ ଓଡ଼ିଶାର ମଡ଼ର୍ଣ୍ଣ ଆର୍କିଟେକ୍ଟ ଏବଂ ଟ୍ରୁ ଲିଜେଣ୍ଡ, ସେଥିପାଇଁ ଆମେ ପ୍ରାୟ ମୋର ବାଲୁକା ଚିତ୍ରକଳା ଦ୍ୱାରା ମୁଁ ଅନୁରୋଧ କରୁଛି ଯେ ତାଙ୍କୁ ଭାରତରତ୍ନ ଦିଆଯାଉ ଏବଂ ଓଡ଼ିଶାର ସମସ୍ତ ଲୋକ ଏକାଠି ହେଇ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ।
ଏବେ ଦେଖିବା ପରବର୍ତ୍ତୀ ଖବର। ସାରା ବିଶ୍ୱରେ ମାରାତ୍ମକ କରୋନା ଭାଇରସ ଆତଙ୍କ। ଭାରତରେ ମଧ୍ୟ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ପଜିଟିଭ ସଂଖ୍ୟା 29କୁ ବୃଦ୍ଧି ପାଇଛି। ତେବେ ଏଥିରୁ କେରଳର 3 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟ 26 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଇଟାଲୀରୁ ଆସିଥିବା 16 ପର୍ଯ୍ୟଟକ ଅଛନ୍ତି। ସେହିପରି ଭାରତ ବାହାରେ ଥିବା 17 ଜଣ ଭାରତୀୟ କରୋନା ଦ୍ୱାରା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 16 ଜଣ ଜାପାନରେ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଏବଂ ଜଣେ ଦୁବାଇର ଥିବା ଜଣାପଡ଼ିଛି। ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। କେନ୍ଦ୍ର, ରାଜ୍ୟ, ଆଞ୍ଚଳିକ ସ୍ତରରେ ପଦକ୍ଷେପ ସମ୍ପର୍କରେ ହୋଇଯାଇଛି ଆଲୋଚନା। ଏଥିସହିତ ରାଜ୍ୟରେ କରୋନା ପରୀକ୍ଷାର ସୁବିଧାର ସମ୍ପ୍ରସାରଣକୁ ବି ଗୁରୁତ୍ୱ ଦିଆଯାଇଛି ଏବଂ କେନ୍ଦ୍ରର ସମୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, କରୋନାକୁ ନେଇ ସତର୍କ ରହିଛନ୍ତି ସରକାର। ଏହା ଉପରେ ରାପିଡ୍ ଆକ୍ସନ ଟିମ୍ ବି କାମ କରୁଛନ୍ତି। କରୋନାକୁ ରୋକିବା ପାଇଁ ବିଦେଶରୁ ଆସୁଥିବା ସମସ୍ତ ବିମାନ ଯାତ୍ରୀଙ୍କୁ ଯାଞ୍ଚ କରାଯାଉଥିବା ସେ କହିଛନ୍ତି। ଅଧିକ ଛାତ୍ରଛାତ୍ରୀଙ୍କର ମେଳି ଏଡ଼ାଇବାକୁ ସ୍କୁଲଗୁଡ଼ିକୁ ବି ସରକାର ପରାମର୍ଶ ଦେଇଛନ୍ତି।
आइसोलेशन इत्यादि के लिए हमें सस्पेक्टेड लोगों को भी प्रॉपर फैसिलिटीज़ में आइसोलेट करने की ज़रूरत पड़ती है, तो वो भी अपने सभी अस्पतालों में अच्छी क्वालिटी की जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें।
पहले तो ये बीमारी मैं बता दूं माइल्ड बीमारी होती है, जो कि आम फ्लू की तरह जो मैंने बताया, जुकाम, बुखार, हेडेक। फिर उसके बाद सेकंड या थर्ड डे बुखार आ रहा है और खांसी शुरू हो गई है और सांस लेने में परेशानी हो रही है, तो ये चार इम्पोर्टेंट।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।